ଆଚ୍ଛା ସାର୍, ଆପଣ ଆଜି ବୋଧେ ଟୋଟାଲ ସିପାହୀ ମାନେ, ଆପଣମାନେ ଯେନ୍ ପୋଲିଂ କର୍ମଚାରୀ ମାନେ ସୁନାବେଡ଼ା ଯାଉଛନ୍, କେନ୍ତା ଲାଗୁଛି ଏଇଟା?
ବହୁତ ମଜା ଲାଗୁଛେ। ଆଉ ଆମର ସରକାରର ଗୋଟେ ଇଏ ଅଛି, ECI ନିର୍ଦ୍ଦେଶ କ୍ରମେ ଆମେ ପାର୍ଟି ସାଙ୍ଗରେ ଯାଉଛୁ ଆଉ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯାଉଛୁ।
ଆଚ୍ଛା, ମାଓଇଷ୍ଟ ଇଲାକା ଯାଉଛନ୍, ଏଥିରେ କେନ୍ତା ଡର ଲାଗୁଛି ଆପଣମାନଙ୍କୁ?
ନାଇଁ, ଡର ଭୟ କିଛି ନାହିଁ ନା। ଆମର ସବୁ ବ୍ୟବସ୍ଥା ହେଇଛେ, ପ୍ଲାନିଂ ହେଇଛେ। ସେନ ଆମର ପୋଲିସ ପକ୍ଷରୁ ସୁରକ୍ଷା ଦିଆ ହେଇଛେ।
କେନ୍ତା କରି ଯିବେ ଏଇଟା?
ଆମେ ହେଲିକପ୍ଟର ଯିବାର ବ୍ୟବସ୍ଥା ହେଇଛେ। ଆମର 8ଟା ବୁଥ ଅଛି ସୁନାବେଡ଼ା ପାହାଡ଼ ଉପରେ। 8ଟା ବୁଥର 40 ଜଣକେ ନେଇକରି ହେଲିକପ୍ଟର ନେଇକରି ଯିବାର ବ୍ୟବସ୍ଥା ହେଇଛେ।
କେତେବେଳେ ବାହାରିଲେ କେତେବେଳେ ପହଞ୍ଚାବେ ଏଇଟା?
ସେଟା
ନିର୍ବାଚନ ଗଣତନ୍ତ୍ରର ମହାନ ପର୍ବ। ଏଇଥିରେ ନିଜକୁ ଯେତେବେଳେ ସାମିଲ କରାଯାଉଛି, ବହୁତ ବଡ଼ ଗୁରୁ ଦାୟିତ୍ୱ। ଏହାକୁ କେମିତି ନିର୍ବାହ କରାଯାଏ, ଜଣେ ଆପଣ ଅନୁଭବୀ ଭାବରେ କ'ଣ କହିବେ?
ଏଇଟା ଆମର ପୋଲିସ ପ୍ରଶାସନ ସାମିଲ ହେଇଛନ୍ତି। ECI ତରଫରୁ ସବୁ ବ୍ୟବସ୍ଥା ହେଇଛି। ମୁଁ ଆମର ସାର୍ମାନଙ୍କୁ ନେଇକି ଯାଉଛି। ପାହାଡ଼ ଉପରେ 8ଟା ବୁଥ ଅଛି। 8ଟା ବୁଥର 32 ଜଣ ଆମର ପୋଲିଂ ପର୍ସନାଲ ଆଉ 8 ଜଣ ପୋଲିସ କର୍ମଚାରୀ ଯାଉଛନ୍ତି। ଆଉ ନିରପେକ୍ଷ ହିସାବରେ ସେଠି ନିର୍ବାଚନ କରିକି ଫେରିବୁ ବୋଲି ଆମେ ଆଶା କରୁଛୁ।